60 ଲିଟର ଦେଶୀ ମଦ ଜବତ, ୪ ଜଣ ଗିରଫ। ରଣପୁର ଅବକାରୀ ପୋଲିସ ଓ କଟକ ସ୍ପେଶାଲ ସ୍କ୍ୱାଡର ମିଳିତ ସହଯୋଗରେ ଆଜି ସକାଳୁ ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 60 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମଦ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରଣପୁର ଅବକାରୀ ପୋଲିସ ଅଭିଯୁକ୍ତମାନେ ହେଲେ କନ୍ଧ ନୟାଗଡ଼ ଗ୍ରାମର ନିତ୍ୟାନନ୍ଦ ବେହେରା, କରଡ଼ାଖୋଲି ଗ୍ରାମର ଗୋପାଳ ସାହୁ, ଟିଙ୍କିଝରି ଗ୍ରାମର ବଳଭଦ୍ର ବେହେରା ଏବଂ ଗୋଡ଼ିପୋଖରୀ ଗ୍ରାମର ଟଙ୍କନାଥ ବରାଳ। ଏମାନେ ଦୀର୍ଘଦିନ ହେବ ବେଆଇନ ଦେଶୀ ମଦ କାରବାରରେ ସମ୍ପୃକ୍ତ ଥିବାବେଳେ ଏମାନଙ୍କ ନାମରେ ପୂର୍ବରୁ ଅନେକ କେସ୍ ରହିଛି। ଏହି ଚଢ଼ାଉ ରଣପୁର ଅବକାରୀ ଥାନାର ASI Sushant Kumar Mohapatra, SI Subhash Chandra Sethi, Mita Nayak ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଥିଲେ। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।